ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ନା? ଆମ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ଆମେ କେତେ ଭଲରେ ଅଛୁ। ଆସ ଆସ, ଏଇଠି ଟିକେ। ସାର୍ ଖାଲି ମୁଣ୍ଡ ହଲେଇବେ, ଖାଲି ମୁଣ୍ଡ ହଲେଇବେ, ଆଉ କିଛି କହିବେନି, ଖାଲି ମୁଣ୍ଡ ହଲେଇବେ। ଆଉ ସାଙ୍ଗମାନେ, ଆପଣମାନେ ବି ଭଲରେ ଥାନ୍ତୁ ଭଗବାନ ଦୟାରୁ। ଆମେ ଭଲରେ ଅଛୁ। ମୋ ପୁଅ ରେଡ଼ି ହେଇଗଲାନି, ଆମେ ଯାଉଛୁ ଗୋଟେ ଜାଗାକୁ ଆଜି। ଦେଖିବା କେଉଁଠିକି ଯାଉଛୁ। ଆପଣମାନେ ଆମ ଭିଡ଼ିଓରେ ଲାଗି ରୁହନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛନ୍ତି। ଆପଣମାନେ ବି ଚାଲନ୍ତୁ ଆମ ସହିତ ନା ଧନ? କହିଦେରେ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ସେୟାର କରିବେ।
ଆଉ ସେୟାର କରିବେ। ହଁ ସାଙ୍ଗମାନେ, ଆମେ ଯାଉଛୁ ଗୋଟେ ଜାଗାକୁ ଆଜି। ଆପଣମାନେ କାନ୍ଦ ଭଗବାନଙ୍କୁ ଡାକନ୍ତୁ ଟିକେ, ଆମ ଯାତ୍ରା ଆଜି ଶୁଭ ହଉ। ହଠାତ୍ ଆମେ ବାହାରିଛୁ ଯିବୁ ବୋଲି, ଯାଇକି ଆଜି ସେଠି ରହିବୁ, ଆଜି ରହିବୁ, କାଲି ସନ୍ଧ୍ୟାବେଳେ ରିଟର୍ନ ନା? ହଁ, ଚାଲନ୍ତୁ ଯିବା ଆମେ, ଚାଲନ୍ତୁ ଯିବା, ଚାଲନ୍ତୁ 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 ଧନ। ହଁ ସାଙ୍ଗମାନେ, ଚାଲନ୍ତୁ। ହେଇଯାଇଛି ଯିବ ବୋଲି ଆଜି। କୁଆଡ଼େ ଯିବୁ ରେ ଧନ? ହଁ, ତୁ ଶୋଇବୁ କି? ହଁ ନେ। ହୁଁ, ଚାଲ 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 ଚାଲ, ଚାଲିଲୁ। ଏବେ ଆମେ ଚାଲିଲୁ। ଛୁଆକୁ ଖାଲି ଗରମ ଲାଗୁଛି, ଗରମ। ଆମେ ଏଇ ଗାଡ଼ିରେ ଯାଉଛନ୍ତି ନା, ଖରା ବହୁତ, ଗରମ ହେଉଛି। କେଉଁ ଜାଗା କହିବେ? ହୁଁ, ୟା। ଟିକେ ପାରା ଗୁଡ଼ା ବି ଅଛନ୍ତି। ବାପରେ, କେତେ ସୁନ୍ଦର ଦେଖାଯାଉଛି ପେଣ୍ଟିଂ ଗୁଡ଼ା। ଇସ୍। ଉପରେ ଯାଇକି ଅଖା କ'ଣ ବାହାର କରିବ କହୁଥିଲେ।
ଏଇଟା ଅଖା।
ଏଇଟା ଓହୋ, ଚମ୍ପା ଗଛ ନା? କାଇଁ ଫୁଲ କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର।
ହେଇଯିବ।
ବାରେ, କେତେ ସୁନ୍ଦର ପେଣ୍ଟିଂ। ସେଇ ଫୁଲଟା ଦେଖିଦେଲି। କେତେ ସୁନ୍ଦର ହେଇଛି ନା? ଚାଲ, ଆସିକି ଲୁଚିକି ଏଠି ବସି ପଡ଼ିଛି, ମୁଁ ତାକୁ ଖୋଜୁଛି। ଏ କୋଉଟା?
ନା ନା, ଆମେ ବୁଲେଇ ଦଉଛୁ।
ବାପରେ, ଭିଡ଼ କେତେ! ପୁଅର ମୁଣ୍ଡଟା।
3 ବର୍ଷ ପରେ ଆଇଲି।
ଭଲ ହେଲା, ଆମେ ବୁଲେଇ ଦେବୁ ତମକୁ।
କ'ଣ ଶହୀଦ ନଗର ନା ଦୁର୍ଗା ପୂଜା।
ରାମ ମନ୍ଦିର।
ଧନ, କୁଆଡ଼େ ଯାଉଛ? ଏତେ ବାଧା ବିଘ୍ନ କରି ଆମେ ପହଞ୍ଚିଲୁ। ଯାଉଛୁ ଗୋଟେ ମନ୍ଦିରରେ ଖାଇଦେବୁ ଟିକେ, ଖାଇଦେଇକି। ଏଇଟା ହେଉଛି ଇସ୍କନ ମନ୍ଦିରଟା, ଦେଖନ୍ତୁ।
ମନ୍ଦିରଟା ଯାଇକି ଟିକେ ମନ୍ଦିରରେ ଖାଇ ଖୁଆ ଦେଇକି ତାପରେ ଯେଉଁଥିପାଇଁ ଆସିଛୁ ଆରମ୍ଭ କରିବୁ। ପୂଜା ତ ସବୁବେଳେ ହୁଏ ମନ୍ଦିରରେ। ଜୋତା ଖୋଲିକି ଆସ, ଭିତରେ ବସିବା। ହଁ, ଚାଲ ଧୋଇ ପଡ଼ିବା ଟିକେ। ଗୋଟେ ପାହାଚ ଗୁଡ଼ା ଏଠି ଖାଇବା ଟିକେଟ୍ କରୁଛନ୍ତି, ଯାଇକି ଖାଇଦେବୁ। ଆଉ ବୁଝିଲୁ ବାବା? ହଉ ଚାଲ। ସବୁ ଖାଉଛନ୍ତି, ଖାଇସାରିଲା ପରେ ତାପରେ ଆମେ ଖାଇବୁ ମନ୍ଦିରରେ। ଖାଇକି ତାର ବୁଲାବୁଲି କରିବୁ ଯେଉଁଥିପାଇଁ ଆସିଛୁ। ବାବା, ଟିକେ ବସିଗଲୁ ଆମେ ଖାଇବା ପାଇଁ। ଏବେ ବସ। ଖାଲି ଦିଆ ହେଇଗଲା, ଏଥର ଖାଇବ ନା। ଦେଇଦେଲେ, ଏଥର ଆରମ୍ଭ କର। ଖାଉନୁ? ଚାଲ ଖାଇଦେବା।
ମୁଁ ଅଛି ଆମର ପବ୍ଲିକ୍ ଇରିଗେସନ୍ ଅଫିସର ଇଏ।
ଧୋଇବୁ?
ନା, ମୋ ଡିପାର୍ଟମେଣ୍ଟ ଅଲଗା ଡିପାର୍ଟମେଣ୍ଟ।
ଖାଇବୁନି? ଚାଲ। ଖାଇବା। ପାଚିଲେ ହିଁ ଭଲ ଲାଗିବ ନା?
ହଁ।
ରାଜ୍ୟ ସଂଗ୍ରହାଳୟ। ଚାଲ, ଆମେ ପହଞ୍ଚି ଗଲୁ ଟିକେଟ୍ ଘର। ଟିକେଟ୍ କରିବାକୁ ପଡ଼ିବ। ଟିକେ ଷ୍ଟେଟ୍ ମ୍ୟୁଜିୟମ୍ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ। ଏଇଟା ଟିକେଟ୍ ଘର। ତାପରେ ଟିକେଟ୍ ହେଇଗଲା, ଏବେ ଭିତରକୁ ଯିବା। ଷ୍ଟେଟ୍ ମ୍ୟୁଜିୟମ୍। ବାବା, ଯା, ଆଗକୁ ଯା। ଲଗେଜ୍ ରୁମ୍ରେ ରଖିଦେଇକି ଆମେ ଭିତରକୁ। ମୋ ପୁଅ ପାଇଁ ଖାସ୍ ଆସେ, ନହେଲେ ଆମେ ଆସିନଥାନ୍ତୁ।
ମିସ୍ତ୍ରୀ ମାନେ କଲା ବେଳକୁ
ଏଇଟା ହେଉଛି ଷ୍ଟେଟ୍ ମ୍ୟୁଜିୟମ୍। ଆମେ ବୁଲି ଆସିଛୁ। ଏଠି ତ ଭିଡ଼ିଓ କରିବା ଦେଉନାହାନ୍ତି, ମୁଁ ଲୁଚେଇ ଲୁଚେଇ କରିବାକୁ ପଡ଼ୁଛି ଭିଡ଼ିଓ। ମୋ ପୁଅକୁ ମିଳିଗଲା ଗୋଟେ ଜିପ୍, ସିଏ ଚଲେଇବାରେ ବ୍ୟସ୍ତ। ଆମେ ଷ୍ଟେଟ୍ କ'ଣ ଇଏ ହେଉଛି ଚାରୁ କାରୁକଳା ଗ୍ୟାଲେରୀ। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ, କ'ଣ ଅଛି। ସବୁ ପିତ୍ତଳର ଜିନିଷ, କୁମ୍ପି ଗୁଡ଼ାକ, ରାଧାକୃଷ୍ଣ। ହେଉଛି ସବୁ ପୌରାଣିକ ଜିନିଷ ଗୁଡ଼ାକ, ପୌରାଣିକ ଜିନିଷ ଗୁଡ଼ାକ ଏଠି ସବୁ ଅଛି।
ବାବା, ସତ କହ ଏଇଟା।
ଏଠି ମନା କରୁଛନ୍ତି, ମୁଁ ଲୁଚି ଲୁଚି କରିଦେଉଛି, କିଛି କହିପାରୁନି। ଦେଖନ୍ତୁ, ପୁରୁଣା ଏଇଟା ହେଉଛି ବାଦ୍ୟଯନ୍ତ୍ର, ସବୁ ପୁରୁଣା କାଳର ବାଦ୍ୟଯନ୍ତ୍ର। ଏଇ ତମ ଅଜା। ତ ସାଙ୍ଗମାନେ, ଭାଗବତ ଟୁଙ୍ଗି ଦେଖନ୍ତୁ। ଏସବୁ ବ୍ରାହ୍ମଣମାନେ ବସିଛନ୍ତି, ଲେଖୁଛନ୍ତି।
ଏଇ ନର୍ମାଲ ସାଇକେଲ ତାକୁ କିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବ। ଏବେ ତାକୁ ରେସ୍ରେ ଅଧିକ ସ୍ପିଡ଼ ଯିବା ପାଇଁ ସେଟା ସାହାଯ୍ୟରେ ଅଧିକ ସ୍ପିଡ଼। ଏଇଟା ଘୁରେ, ଏଇଟା ଘୁରିଲେ ଏଇଟା ଇଲେକ୍ଟ୍ରିକ୍ ଜେନେରେଟର ଦ୍ୱାରା।
ବାବାରେ, ଏଠି ତିନି ଜଣ ଆସିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ। ଦେଖନ୍ତୁ, ଦେଖୁଛନ୍ତି। ଆଉ ଏଥର ବୋଇତ ବନ୍ଦାଣ ହବ କାର୍ତ୍ତିକ ମାସ।
ଆମେ ବୋଟରେ ବସିବା।
ଏବେ ବୋଇତ ବନ୍ଦାଣ ହବ ଆଉ ତ 4 ତାରିଖ। ଏ ନାଚିଛୁ ଟିକେ ଧନ, ଟିକେ ନାଚି ଦେଇକି ପଳେଇବୁ।
ସତ କଥା କହିବ, ୟାର କାଇଁ ବିଲ୍ କାଇଁ?
ସରି। ଆମେ ବୁଲି ଆସିଥିଲେ, ଫେର ଭିଉର୍ସ ମାନେ ଜାଣିବେ ନା ନାଇଁ? ଆମେ ଖାଲି ଦେଖିବା, ତାଙ୍କମାନଙ୍କୁ ବି ଦେଖେଇବା ନା।
ସେଠି ଦେଖ ବାବା, ଲାଇଟ୍।
ଇଏ ପୁରୁଣା କାଳିଆର ଘର, ଯୋଉ ଠଣା କରାଯାଇଥାଏ। ହେ।
ଛିଡ଼ା ହୁଅନି, ଫଟୋ ଉଠାଅ।
ଆମ ଜଗନ୍ନାଥ ଠାକୁର, ଆମ ଜଗନ୍ନାଥ ଠାକୁର ହେଲା। ପରେ ବୁଲିକି ଆମେ ଚାଲିଲୁ ତଳେ, ଦେଖିବା କ'ଣ ଅଛି। ଛୁଆକୁ ଟେକିକି ନେବାକୁ ପଡ଼ୁଛି, ସିଏ ଆସୁଛି ବୁଲି। ହେଉଛି ଷ୍ଟେଟ୍ ମ୍ୟୁଜିୟମର ବାହାରଟା, ମ୍ୟୁଜିୟମର ବାହାରଟା। ଏଠି ସବୁ ଆମେ ବୁଲାବୁଲି କରି ଏବେ ବାହାରକୁ ଆସିଲୁ। ଏତେ ବଡ଼ ଏଲିଫ୍ୟାଣ୍ଟ ସୁନ୍ଦର ଲାଗୁଛି, ପଥର ଗୁଡ଼ା ସଜେଇଛନ୍ତି ଯେ। ଅସ୍ତ୍ର କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଓହୋ, ଏମାନେ ଥକି ଯାଉଛନ୍ତି, ମୁଁ କିନ୍ତୁ ଥକୁନି।
ବୁଲେନି ଦେଖ ସେ। ଓ ହଁ, ସେ ବଡ଼ ଏଲିଫାଣ୍ଟ ଦେଖିଛ, ଆଉ ସେଇଥିପାଇଁ ଯାଇକି ସେଠି ପହଞ୍ଚିଲାନି। ଗୋଟେ କରନି, ଇଆଡ଼େ କର। ସେଟା କରିସାରିଛି। କେତେ ଚାଲି ଚାଲି ଗୋଡ଼ କାଟିଲାନି। ଆସ, ଆମେ ବୁଧବାର ବୁଲେଇ ଆଣିଥିଲୁ, ସେଥିପାଇଁ ବର୍ଷା ହଉନି। ଅନ୍ କରିଛ ନା ନାଇଁ? ଅନ୍ କର। କେତେ ସୁନ୍ଦର ଦେଖାଯାଉଛି। ଯାଇପାରିବିନି। ଓହୋ, ଖାଲି ତାର ମୁଣ୍ଡଟା ଲଗା।
ପଶିଛି, ପଶିଛି।
ବନ୍ଦ କର। କିଛି କରିପାରିବନି କ୍ୟାମେରା, କିଛି ବି ନୁହେଁ। ହେଲା, ମୋ ମୁଣ୍ଡଟା ବୁଲିଗଲା। କିଛି କରିପାରିବନି। ହେଲା, ରୁହ, ଏଇଠି ଟିକେ ମୁଁ ମୁହଁ ଗଳେଇଛି ମୋର।
ହଁ।
ହଉ, ଆସ, ଯା ତ ହେଲା ହେଲା, ଆସ। ଆବାଜ ହଉଛି। କଣ ହେଲା? କଣ ହେଲା?
ୟାର କେମିତି ଏଇଟା ଅନ୍ ହବ ସେଟା ମାମୁଁ।
ଏଇ ମାମା ଡାକୁଛି। ହେ, ଦେଖିକି କରୁଛି। ଡରିବେ ଲୋକମାନେ, ଡରିଯିବେ। ତାକୁ ବେଶୀ କରନି, କାହିଁ? ହେଉଛି ରାଜ୍ୟ କ'ଣ ସଂଗ୍ରହାଳୟ ନା? ଇସ୍, କେତେ ସୁନ୍ଦର ଲାଗୁଛି ଗଛଟା ଦେଖ ନା। ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଲେ ଲେ ଲେ। ଛତା ଗଛ। ଷ୍ଟେଟ୍ ମ୍ୟୁଜିୟମ୍ ଆମେ ଆସିଥିଲୁ, ସରିଗଲା ବୁଲା। ଏବେ ଯାଉଛୁ ଆଉ କୋଉଠି ଟିକେ ବୁଲିବା। ଆଉ କେତେ ଭିଡ଼ରେ ବାପା! ଏବେ ଚାଲ ରୁମ୍କୁ ପଳେଇବା। ଅଟୋରେ ବସିକି ଆମେ ଯାଉଛୁ, ଦେଖିବା।